ଆଜ୍ଞା, ହାତୀ ଭଳିଆ ଦେଖାଯାଉଛି, କଣ ନାଗିଛି ଗୋଟେ।
ସକାଳୁ ଆମେ ବଡ଼ି ରାତି ସକାଳୁ ଏତେ ନଦୀକି ଗାଧୋଇବା ପାଇଁ ଆସିଲୁ। ନଦୀ ଦେଖିଲୁ, ନଦୀ ମଝି ହାତୀଟି ଫସି ରହିଛି। ବର୍ତ୍ତମାନ ସୁଦ୍ଧା ହାତୀ ଏପଟ ସେପଟ ମହାନଦୀ ଭିତରେ ହେଇକି ବର୍ତ୍ତମାନ ବାଲି ଭିତରେ ଚଲା ବିଚଳ କରୁଅଛି। ଆମ ଏଠି ଯିଏ ଜିଲ୍ଲା ପରିଷଦ ଅଛନ୍ତି, ସେ ମିଡ଼ିଆମାନଙ୍କୁ ଫୋନ୍ କରିକି କହିଛନ୍ତି।
ଆଚ୍ଛା, ଏଠି କହିବ କେମିତି ମାନେ ଯୋଉ ହାତୀ ବର୍ତ୍ତମାନ ଫସିଛି, ବନ ବିଭାଗ କର୍ମଚାରୀ?
ବନ ବିଭାଗ କର୍ମଚାରୀମାନେ ଫରେଷ୍ଟର ଆସିକି ପହଞ୍ଚିଛନ୍ତି। ଫାୟାର ବାଲା ଆସିନାହାନ୍ତି। ଫରେଷ୍ଟର ଆସିକି ସକାଳୁ ଏପର୍ଯ୍ୟନ୍ତ ଜଗିକି ଅଛନ୍ତି। 2ଟା 3ଟା ଟିମ୍ ଜଗିକି ଅଛନ୍ତି ଏପର୍ଯ୍ୟନ୍ତ। ଆମ
ଏ ହାତୀଟା କୋଉଠୁ ଆସିଥାଇପାରେ ଅନୁମାନ କରୁଛୁ?
ଅନୁମାନ ହାତୀଟି ଆପଣଙ୍କ ଯେଉଁ ବନ୍ୟା ପାଣି ଆସି, ବର୍ଷା ପାଣି ଆସିଛି, ସେ ଉପର ମୁଣ୍ଡରୁ ଭାସି ଆସିଅଛି। ବର୍ତ୍ତମାନ ଆମେ ଦେଖୁଅଛୁ ଗୋଟିଏ ହାତୀ ଫସିଅଛି। ବଦେଶ୍ୱର ହାତୀ ଯେଉଁ ଆପଣ କହୁଛନ୍ତି, ସେଇ ହାତୀ ହେଇପାରିଥାଏ। ଆମେ ତ ଆଜି ସକାଳୁ ଦେଖିଲୁ ଯେ ବଡ଼ି ଭୋରୁ ମହାନଦୀ ଗାଧେଇ ଆସିବୁ ଡେଲି, ଆମର ତ ଘର ପାଖେ ମହାନଦୀ। ଆମେ ଦେଖିଲା ବେଳକୁ ବର୍ତ୍ତମାନ ହାତୀଟି ଫସି ଏପର୍ଯ୍ୟନ୍ତ ସୁଦ୍ଧା ଅଛି, ମହାନଦୀ ବାଲିଏ ଚଳବିଚଳ କରୁଅଛି। ଆଜ୍ଞା, ଗାଁକୁ ଆସିବା ପାଇଁ ତ ଭୟ ନିହାତି ଅଛି, ଲୋକମାନେ କେତେ ଆସିଯିବ ବୋଲି। ସେଥିଯୋଗୁଁ ଆପଣମାନଙ୍କୁ କହୁଛୁ, ବନ ବିଭାଗ କେମିତି ତାକୁ ଏ ଉଦ୍ଧାର କରି ଜଙ୍ଗଲରେ ନେଇକି ଛାଡ଼ିଦେଲେ ଆମ ଉପକୃତ ଆମେ ହେବୁ।
ସବ୍ ଆଡଲ୍ଟ ହାତୀଟା ଅଛି। ସେ ଲାଷ୍ଟ 2-3 ମାସ ଖୋର୍ଦ୍ଧା ଡିଭିଜନରେ ସେ ରହୁଛନ୍ତି। ଆଜି ରାତ୍ରି ତାଙ୍କର ମୁଭମେଣ୍ଟଟା ରାଜୀବରୁ ଏମିତି ମହାନଦୀ ନଦୀ କୂଳ ମଝିରେ ଅଛି। ସେ ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ିନାହିଁ ସେ କ୍ରସ୍ କରିକିରି ଆଠଗଡ଼ ଯିବାକୁ ଚାହୁଁଛନ୍ତି ନା ପୁଣି ଖୋର୍ଦ୍ଧା ଡିଭିଜନକୁ ଫେରିବାକୁ ଚାହୁଁଛନ୍ତି। ସେ ତାର ମୁଭମେଣ୍ଟ 5ଟା ପରେ 6ଟା ପରେ ଦେଖିକିରି ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ। और ଆମେ ଆଠଗଡ଼ ଡିଭିଜନ ସାଙ୍ଗରେ ବି କୋଅର୍ଡିନେସନ୍ ରଖିଛନ୍ତି, ସେପଟେ ବି ତାଙ୍କର ଷ୍ଟାଫ୍ସ ରହୁଛନ୍ତି।
କେତେଟା ହାତୀ ମ୍ୟାଡ଼ାମ ଆସିଛି?
ଗୋଟେ।
ଆଚ୍ଛା, ମେଲ୍ ନା ଫିମେଲ୍?
ମେଲ୍। ଏଇଟା ସେଫ୍ ଡିଷ୍ଟାନ୍ସରେ ହିଁ ଅଛି, ଲୋକମାନଙ୍କୁ କିଛି ଅସୁବିଧା ନାହିଁ। ସମସ୍ତ ତାଙ୍କର ଘରେ ରହିଲେ और କିଛି ନାହିଁ। ନଦୀ କୂଳ ପାଖରେ କିଏ ଆସିବେ ନାହିଁ ଆଜି ରାତ୍ରି ପାଇଁ।
ଏବେ ବୈଦେଶ୍ୱର ବନ ବିଭାଗ ଆଉ ବାଙ୍କି ବନ ବିଭାଗ ଆଲର୍ଟ ଅଛନ୍ତି?
ଆଲର୍ଟ ଅଛନ୍ତି। ସେ ସେପଟେ ଆଠଗଡ଼ ଡିଭିଜନ ଷ୍ଟାଫ୍ସ ରଖିଛନ୍ତି, ସେମାନେ ବି ସବୁବେଳେ ତ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟକୁ ମ୍ୟାନେଜ୍ କରୁଛନ୍ତି ସେମାନେ।
8।
ଆଜି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଯେମିତି ହେଲେ ବି ହାତୀ ବାହାରିଯିବ।